କଥାକୁ ନେଇକରି ମିଶନ ଶକ୍ତି କଥା, ଏସ୍ଏଚ୍ଜି ଗ୍ରୁପ୍ ତାର ଆର୍ଥିକ ସ୍ଥିତି ଉନ୍ନତି ଆଣିବ, ଏକଥା ଅନେକ ସମୟରେ ପୂର୍ବତନ ସରକାର ଅନେକ ସମୟରେ ଅନେକ ଯୋଜନା କରିଥିଲେ, କିନ୍ତୁ ସେ ଯୋଜନା ବିଫଳ ହେଇଛି ଏବଂ ଲୋକମାନେ ମଧ୍ୟ ସେଥିରେ ଯେଭଳି ଭାବରେ ତାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବା କଥା ବା ମହିଳାମାନଙ୍କ ସଶକ୍ତକରଣ ହେବା କଥା, ସେଥିରେ କେଉଁଠି ନା କେଉଁଠି ଏ ଯୋଜନା
ଚାରିଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଲା। ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କର ଚାରୋଟି ଦୁଆର ଖୋଲାଯିବ ସକାଳ ମଙ୍ଗଳ ଆଳତୀ ସମୟରେ। ଦ୍ୱିତୀୟ ପ୍ରସ୍ତାବ, ଶ୍ରୀ ଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ, ବିକାଶ ଓ ପରିଚାଳନା କର୍ପସ୍ ଫଣ୍ଡ ଯାହା କୁହାଯାଏ, ପାଣ୍ଠି ଗଠନ 500 କୋଟି ବଜେଟ୍ ରଖାଯିବ। ତୃତୀୟ ପ୍ରସ୍ତାବ ହେଲା, ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଧାନର ବିକ୍ରୟ ମୂଲ୍ୟ ସହାୟତା ଦିଆଯିବ ଚାଷୀଙ୍କୁ, ସେଥିରୁ ସମୃଦ୍ଧ କୃଷକ ନୀତି ଖୁବ୍ ଶୀଘ୍ର ଆସିବ। 100 ଦିନର କାର୍ଯ୍ୟକ୍ରମ ଅଛି, ସେଇଠି କାର୍ଯ୍ୟକାରୀ ହେବ। ଏଇଟା ସବୁ ଆମର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କାଲି ଆମର ନୂଆ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯେଉଁଟା ଚାରିଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଥିଲା। ଚତୁର୍ଥ ପ୍ରସ୍ତାବଟି ଆପଣମାନେ ଆକୁ ଶୁଣନ୍ତୁ। ସେଟା ହେଉଛି ମହିଳା ଓ ଶିଶୁ ବିଭାଗ, ମହିଳାମାନଙ୍କ ବିକାଶକୁ ନେଇ ଏସ୍ଏଚ୍ଜି ଗ୍ରୁପ୍, ମିଶନ ଶକ୍ତିକୁ ନେଇ ଯୋଜନା, ଆର୍ଥିକ ସ୍ଥିତି। ନୂଆ ସରକାର ଆସିଲା ପରେ ଏକ ପ୍ରସ୍ତାବ, ସୁଭଦ୍ରା ଯୋଜନାକୁ 100 ଦିନ ଭିତରେ ଲାଗୁ ହେବ, ଯେଉଁଟା ସେ ନିଜେ କ'ଣ କହିଛନ୍ତି ଆପଣମାନେ ଶୁଣନ୍ତୁ। ଯେଉଁଟା ଆପଣମାନେ ଭାବୁଛନ୍ତି ଯେ ସୁଭଦ୍ରା ଯୋଜନା ଲାଗୁ ହେବ, ଯେଉଁଟା ମିଶନ ଶକ୍ତି ବନ୍ଦ ହେଇକି, ମିଶନ ଶକ୍ତି ବନ୍ଦ ହେବନି, ମିଶନ ଶକ୍ତି ଅଛି ଆଉ ସବୁବେଳେ ରହିବ। ସୁଭଦ୍ରା ଯୋଜନା ଏଇଟା ଗୋଟେ ଯୋଜନା, ଏଇଟା 50,000, ସେଇଟା 50,000 ଗୋଟେ ଭାଉଚର ଦେଇ ମାଆମାନଙ୍କୁ କେମିତି ସ୍ୱାବଲମ୍ବୀ କରିପାରିବେ, ନିଜସ୍ୱ ଗୋଟେ ଗୋଟେ ଆର୍ଥିକ ସ୍ଥିତି ସେମାନେ ଠିକ୍ କରିପାରିବେ, ସେଥିପାଇଁ ଗୋଟିଏ ମାନଙ୍କୁ ମହିଳାମାନଙ୍କୁ 50,000 ଗୋଟେ ଗୋଟେ ଭାଉଚର ପ୍ରଦାନ କରାଯିବ, ଯେଉଁଟା ଏବେ ଲାଗୁ ହେଇନି, 100 ଦିନ ଭିତରେ କାର୍ଯ୍ୟକାରୀ ହେବ। ଆପଣମାନେ ଶୁଣନ୍ତୁ।
ଚତୁର୍ଥ ପ୍ରସ୍ତାବ ବିଶେଷ କରିକି ମହିଳା ଏବଂ ଶିଶୁ ବିଭାଗର ଯେଉଁ ମହିଳାମାନଙ୍କର ବିକାଶ, ମହିଳାମାନଙ୍କର ସଶକ୍ତିକରଣ କଥାକୁ ନେଇକରି ମିଶନ ଶକ୍ତି କଥା, ଏସ୍ଏଚ୍ଜି ଗ୍ରୁପ୍ ତାର ଆର୍ଥିକ ସ୍ଥିତି ଉନ୍ନତି ଆଣିବ, ଏକଥା ଅନେକ ସମୟରେ ପୂର୍ବତନ ସରକାର ଅନେକ ସମୟରେ ଅନେକ ଯୋଜନା କରିଥିଲେ, କିନ୍ତୁ ସେ ଯୋଜନା ବିଫଳ ହେଇଛି ଏବଂ ଲୋକମାନେ ମଧ୍ୟ ସେଥିରେ ଯେଭଳି ଭାବରେ ତାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆସିବା କଥା ବା ମହିଳାମାନଙ୍କ ସଶକ୍ତକରଣ ହେବା କଥା, ସେଥିରେ କେଉଁଠି ନା କେଉଁଠି ଏ ଯୋଜନା ଫେଲ୍ ମାରିଛି। ଆଉ ସେଥିପାଇଁ ମଧ୍ୟ ନୂଆ ସରକାର ଆସିଲା ପରେ ଆଜିର ପ୍ରଥମ ଏ କ୍ୟାବିନେଟ୍ ନିଷ୍ପତ୍ତିରେ ଏଥିରେ ଯାହା ଭାରତୀୟ ଜନତା ପାର୍ଟି ତାହାର ସଂକଳ୍ପ ପତ୍ରରେ ଏକ ପ୍ରସ୍ତାବ ରଖିଥିଲା, ସ୍ଥାନ ଦେଇଥିଲା ସଂକଳ୍ପ ପତ୍ର, ତାହା ହେଉଛି ସୁଭଦ୍ରା ଯୋଜନା। ଏ ସୁଭଦ୍ରା ଯୋଜନାକୁ ଆଗାମୀ 100 ଦିନ ଭିତରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଏବଂ ବିଶେଷ କରିକି ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ ଯେଉଁ ସଂକଳ୍ପପତ୍ରରେ ସ୍ଥାନ ଥିଲା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜିର ଏ ପ୍ରସ୍ତାବରେ ନିଷ୍ପତ୍ତି ହେଇଛି ଏବଂ ସେଥିପାଇଁ ବିଶେଷ କରିକି ସମ୍ପୃକ୍ତ ବିଭାଗକୁ ମଧ୍ୟ ୟା ଉପରେ ସମ୍ପୂର୍ଣ୍ଣ ତାହାର ଗାଇଡ଼ଲାଇନ୍ ଏବଂ ରୂପରେଖ ତିଆରି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବିଭାଗକୁ। ଖୁବ୍ ଶୀଘ୍ର ଅର୍ଥାତ୍ 100 ଦିନ ଭିତରେ ଏହାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଏ ସରକାର ନୀତିଗତ ଭାବରେ ଏଇ ଯେଉଁ ଚାରୋଟି ପ୍ରସ୍ତାବ ନିଆଯାଇଛି, ତାକୁ ଖୁବ୍ ଶୀଘ୍ର ଅର୍ଥାତ୍ ଯେଉଁ 100 ଦିନ ଭିତରେ ଯେଉଁ କାର୍ଯ୍ୟକ୍ରମ ରଖାହେଉଛି, ତା ଭିତରେ ଏ ଚାରୋଟି ପ୍ରସ୍ତାବ ଉପରେ କାର୍ଯ୍ୟକ୍ରମ ଆସନ୍ତାକାଲି ସକାଳ ଠାରୁ ଆରମ୍ଭ କରାଯିବ।